ରାଜନୀତି ମୈଦାନରେ ପୂର୍ବତନ ଜିଲ୍ଲାପାଳ। ଖୋର୍ଦ୍ଧା ବିଧାନସଭା ସର୍ବଦା ଚର୍ଚ୍ଚାରେ ଥିବା ରାଜଧାନୀ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୋର୍ଦ୍ଧା ବିଧାନସଭା ପାଇଁ ଏବେଠାରୁ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଗଲାଣି। ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନ ବୈତରଣୀ ନଦୀ ପାର ହେବାକୁ ଲକ୍ଷ୍ୟ ରଖି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ଜିଲ୍ଲାପାଳ ଦେବରାଜ ସେନାପତି। ଶ୍ରୀଯୁକ୍ତ ସେନାପତି ପୂର୍ବରୁ ଉପଜିଲ୍ଲାପାଳ ଖୋର୍ଦ୍ଧା, ଅନୁଗୁଳର ଅତିରିକ୍ତ ଜିଲ୍ଲାପାଳ ଭାବେ କିଛି ବର୍ଷ ଦାୟିତ୍ୱ ନେବା ସହ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଭାବେ ନିଜର କିଛି ବର୍ଷ ସୁଚାରୁ ରୂପେ ଦାୟିତ୍ୱ ତୁଲେଇଛନ୍ତି। ଶ୍ରୀଯୁକ୍ତ ସେନାପତି ରାଜ୍ୟର ଜଣେ ସଫଳ ପ୍ରଶାସନିକ ଅଧିକାରୀ ଭାବେ ନିଜର ଦାୟିତ୍ୱ ତୁଲେଇବା ସହ ଜନମାନସଙ୍କର ପ୍ରିୟଭାଜନ ହୋଇଛନ୍ତି। ନିଜର ଚାକିରି ସମୟରୁ ଅବସର ନେଇ ବର୍ତ୍ତମାନ ରାଜ୍ୟ ସରକାରଙ୍କର କଳା ସଂସ୍କୃତି ସମନ୍ୱୟ ସାମୁଖ୍ୟରେ ଜଣେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟରତ ଅଛନ୍ତି। ମହାମାରୀ କରୋନାକୁ ନେଇ ରାଜ୍ୟରେ ଲକଡାଉନ ଜାରି ହୋଇଥିବା ବେଳେ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେବା ସହ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ଆଶାୟୀ ବିଧାନସଭା ପ୍ରାର୍ଥୀ ଭାବେ ପଞ୍ଚାୟତଠାରୁ ଆରମ୍ଭ କରି ବିଭିନ୍ନ ଯୁବ ସଂଗଠନ, ସମାଜସେବୀ, ଆଇନଜୀବୀ, ବୁଦ୍ଧିଜୀବୀ, ରାଜନୈତିକ ପ୍ରତିନିଧି, ଜନପ୍ରତିନିଧି, ସାମ୍ବାଦିକ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହ ଟାଙ୍ଗୀ ଅଞ୍ଚଳର ବିକାଶ ଏବଂ ଟାଙ୍ଗୀ ଏନ୍ଏସିର ମାନ୍ୟତାରେ ବିଳମ୍ବ ଆଦି ସମସ୍ୟା ଉପରେ ଆଲୋକପାତ କରିଥିଲେ। Special bulletin, Odisha News.
ମୁଁ ହେଉଛି ଦେବରାଜ ସେନାପତି, ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ, ରିଟାୟାର୍ଡ଼।
ଆଚ୍ଛା, ଆମେ ଯାହା ଆଶା କରୁଛୁ ଯେ ଆପଣ ଆଶାୟୀ ଅଛନ୍ତି ଖୋର୍ଦ୍ଧାର ବିଧାନସଭା ପ୍ରାର୍ଥୀ ପାଇଁ, କ'ଣ କହିବେ ସାର୍?
ହଁ, ମୁଁ ମୋର ଅବସର ଗ୍ରହଣ କଲା ପରେ ମୁଁ ଯେହେତୁ ଏଇଠି ଉପଜିଲ୍ଲାପାଳ ହିସାବରେ ଦୀର୍ଘ 6 ବର୍ଷ ଧରିକିରି କାମ କରିଥିଲି ଏବଂ ବିଡ଼ିଓ ହିସାବରେ ମଧ୍ୟ 6 ବର୍ଷ ଧରି କାମ କରିଥିଲି, ତେଣୁ ମୁଁ ଜନସେବା କରିବା ପାଇଁକା ମୁଁ ମନସ୍ଥ କରିକିରି ମୁଁ ଖୋର୍ଦ୍ଧା ସବ୍ ଡିଭିଜନରେ କାର୍ଯ୍ୟ କରୁଥିଲି। ଯଥା ଆମର ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ 17, 18, 19 ମସିହାରୁ ଧରି ସେଠି ମୁଁ ପ୍ରଚାରରେ ଥିଲି ଏବଂ ମୁଁ ଜଏନ୍ କଲି ବିଜୁ ଜନତା ଦଳରେ 2018 ଅଗଷ୍ଟ 1 ତାରିଖ ଦିନ ଜଏନ୍ କରିଥିଲି ଏବଂ ସେଇ ଦିନଠାରୁ ମୁଁ ବିଜୁ ଜନତା ଦଳରେ କାମ କରୁଛି ବର୍ତ୍ତମାନ।
ଏବେ ବି ଆପଣ ବିଜୁ ଜନତା ଦଳର ଜଣେ ସକ୍ରିୟ ସଭ୍ୟ ବି ଅଛନ୍ତି ଏବଂ ପ୍ରଶାସନିକ ଜଣେ ଅଧିକାରୀ ମଧ୍ୟ ଅଛନ୍ତି, ତା ସହିତ ଏବଂ ବିଜୁ ଜନତା ପ୍ରମୁଖ ଦାୟିତ୍ୱ ବି ନେଉଛନ୍ତି, ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ ହେଉ ବା ପର୍ଯ୍ୟଟନ ବିଭାଗ, ସଂସ୍କୃତି ବିଭାଗ କିଛି ଦାୟିତ୍ୱ ନେଇଛନ୍ତି, କ'ଣ କହିବେ?
ତେଣୁ ଆମେ କଳା ସଂସ୍କୃତି ସମନ୍ୱୟ ସାମୁଖ୍ୟରେ ଜଣେ ସକ୍ରିୟ ମେମ୍ବର ହିସାବରେ ରାଜ୍ୟରେ କାମ କରୁଛି। ତେଣୁ 30ଟି ଜିଲ୍ଲା ଆମେ ପରିକ୍ରମ କରୁଛୁ। ସେଠି ସାଙ୍ଗଠନିକ ସୁଦୃଢ଼ କେମିତି କରାଯିବ, ସାଙ୍ଗଠନିକ ବ୍ୟବସ୍ଥା ସୁଦୃଢ଼ କେମିତି କରାଯାଇପାରିବ, ସେଇ ବିଷୟରେ ଆମେ ପଦକ୍ଷେପ ନେଉଛୁ। ଏବଂ ଏତଦ୍ ବ୍ୟତୀତ ମୋର ଯେହେତୁ ମୁଁ ଏଇଠି ଉପଜିଲ୍ଲାପାଳ ହିସାବରେ ଖୋର୍ଦ୍ଧା ସବ୍ ଡିଭିଜନରେ କାମ କରୁଥିଲି, ବର୍ତ୍ତମାନ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଏଇ ସବ୍ ଡିଭିଜନର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୁଁ ଆଗାମୀ ଦିନରେ କିଛି କାମ କରିବି ଲୋକମାନଙ୍କ ପାଇଁ, ଏଇ ଅଭିପ୍ରାୟ ନେଇକରି ମୁଁ ବର୍ତ୍ତମାନ ପଞ୍ଚାୟତ ଟୁ ପଞ୍ଚାୟତ ଏବଂ ସହର ଟୁ ସହର ମୁଁ ବର୍ତ୍ତମାନ ପରିକ୍ରମା କରୁଛି।